ଜଗି ଜୟଙ୍କ ଜାଗିଦାରୀକୁ ଡବଲ ଝଟକା। ସାରୁଅ ଜମି ଜାଲିଆତି ମାମଲା ଖାରଜକୁ ହାଇକୋର୍ଟଙ୍କ ନା। ଅନ୍ତରୀଣ ସୁରକ୍ଷା ହଟିଲା, ଫିଟିଲା ଗିରଫ ବାଟ। ବଢ଼ିଲା ଓଟିଭି ମାଲିକ ମାଲିକାଣୀଙ୍କ ଅଡୁଆ। ଯେକୌଣସି ମୁହୂର୍ତ୍ତରେ ବନ୍ଧା ହୋଇପାରନ୍ତି ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡା। ଜେଲ୍ ହାଜତ ଭିତରେ କଟିପାରେ ଦିନ। ସାରୁଅ ଜମି ଜାଲିଆତି ମାମଲା ରଦ୍ଦ କରିବା ଆବେଦନ ଖାରଜ ପରେ ସୃଷ୍ଟି ହୋଇଛି ଏପରି ଆଶଙ୍କା। ଏପରିକି ଏ ମାମଲାରେ ଅନ୍ତରୀଣ ସୁରକ୍ଷା ଦେବାକୁ ମଧ୍ୟ ମନା କରିଦେଇଛନ୍ତି କୋର୍ଟ। ଖାରଜ କରି କୋର୍ଟ କହିଛନ୍ତି, ବର୍ତ୍ତମାନର ତଦନ୍ତ ସ୍ଥିତିରେ ମାମଲାରେ ହସ୍ତକ୍ଷେପ କରାଯାଇପାରିବନି। ଏନେଇ କୋର୍ଟରେ ଅଭିଯୋଗକାରୀ ରବୀନ୍ଦ୍ର ସେଠୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ କୋର୍ଟରୁ ଅନ୍ତରୀଣ ସୁରକ୍ଷା ନେଇ ଜଗି ଓ ଜୟ ତଦନ୍ତରେ ସହଯୋଗ କରୁନାହାନ୍ତି, ତେଣୁ ତାଙ୍କ ଆଗୁଆ ଜାମିନକୁ ନାକଚ କରାଯାଉ ବୋଲି କୋର୍ଟକୁ ଗୁହାରି କରିବା ପରେ କୋର୍ଟ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେଇଛନ୍ତି।
Court has dismissed their application. Court has said it is not a fit stage to interfere with the investigation and the investigation should go on. So once the investigation is proceeding, there is no question of quashing the criminal proceeding.
ଗତ 13 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଜଗି ଓ ଜୟ ଉଭୟଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିଥିବା ହାଇକୋର୍ଟ କହିଥିଲେ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏହି ମୂଳ ମାମଲା ଦାୟର କରିଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିନେବାକୁ ହାଇକୋର୍ଟରେ ସେ ଆବେଦନ କରିଥିଲେ। ଗତ 5 ତାରିଖରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବୈଜୟନ୍ତ ଓ ଜଗିଙ୍କୁ ପ୍ରଥମେ ନଭେମ୍ବର 12 ଓ ପରେ ଶୁଣାଣି କରି ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ।
ତାଙ୍କୁ ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦିଆହେଇଛି, they are not cooperating with the investigation. Investigating agency ବି ସେଇଆ ପକ୍ଷ ରଖିଥିଲେ କି they should cooperate with the investigation. ତ ମାମଲାକୁ କୋର୍ଟ ଫାଇନାଲି ଶୁଣିଥିଲେ ଆଉ ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ତାଙ୍କୁ ଦିଆହେଇଥିଲା that they shall not be arrested, ସେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ବି ଭେକେଟ୍ ହେଇଛି ଆଜ୍ଞା।
ଓଆଇପିଏଲ୍ ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁଙ୍କ ମୂଳ ମାମଲାକୁ ରଦ୍ଦ କରିବା ପାଇଁ ଆବେଦନ କରିଛନ୍ତି, ଯାହାର ଶୁଣାଣି ସୋମବାର ଦିନ ହାଇକୋର୍ଟରେ ହେବ। ଗିରଫ ପରେ ଓଆଇପିଏଲ୍ରୁ ଇସ୍ତଫା ଦେଇ ଜେଲ୍ରେ ଥିବା ବରିଷ୍ଠ କାର୍ଯ୍ୟନିର୍ବାହୀ ଶିବପ୍ରସାଦ ଶ୍ରୀଚନ୍ଦନ ମଧ୍ୟ ଜାମିନ ପାଇଁ ଆବେଦନ କରିଛନ୍ତି।
ଯେଉଁ ଶ୍ରୀଚନ୍ଦନ ଯାହାର ଅନରେବଲ୍ ସେସନ୍ସ କୋର୍ଟ ଭୁବନେଶ୍ୱର ରିଜେକ୍ଟ କରିଥିଲେ, ସିଏ ବି ଫାଇଲ୍ କରିଛନ୍ତି, that matter is pending. ଆଉ ବାକି ଜଣେ ନିହାର ରଞ୍ଜନ ଭୂୟାଁ, ସିଏ ଫାଇଲ୍ କରିଛନ୍ତି for quashing of the FIR, similar lines, in similar lines, by taking the similar grounds. ସେଇ ମ୍ୟାଟରଟା ସୋମବାର ଦିନ ଅଛି ଆଜ୍ଞା। ସେଟା that matter will be considered on its own merit.
OTV driver Rabindra ସେଠୀଙ୍କୁ ମୋହରା କରି ଜଗି ଓ ଜୟ ପଣ୍ଡା ଦଳିତଙ୍କ ଜମିକୁ ହାତେଇଥିବା ଅଭିଯୋଗ କରିଥିଲେ ଖୋଦ୍ ରବି ସେଠୀ। 2010ରୁ 2013 ମସିହା ମଧ୍ୟରେ ରବୀନ୍ଦ୍ର ସେଠୀଙ୍କ ନାଁରେ 20 ଲକ୍ଷ ଟଙ୍କାର ଦଳିତଙ୍କ ଜମି କିଣାଯାଇଥିଲା। ଚାକିରି ଚାଲିଯିବାର ଧମକ ଦିଆଯାଇ ତାଙ୍କଠାରୁ କେବଳ ଦସ୍ତଖତ ନିଆଯାଇ ଜମି କିଣାଯାଇଥିଲା ବୋଲି ରବୀନ୍ଦ୍ର ସ୍ୱୀକାର କରି ଗଣମାଧ୍ୟମରେ ବିସ୍ଫୋରକ ବୟାନ ଦେଇସାରିଛନ୍ତି। ସାରୁଅ ଜମି ହାତେଇବାରେ ଓଆଇପିଏଲ୍ ପକ୍ଷରୁ ମାମଲତିକାର ସାଜିଥିଲେ ସଂସ୍ଥାର ନିର୍ଦ୍ଦେଶକ ବିଭୁ ରଥ, ମନୋରଞ୍ଜନ ଷଡ଼ଙ୍ଗୀ, ନିହାର ଭୂୟାଁ। ଶିବ ଶ୍ରୀଚନ୍ଦନଙ୍କ ଭଳି କମ୍ପାନୀର ଏଜେଣ୍ଟମାନଙ୍କ ଜରିଆରେ ଦଳିତଙ୍କ ଜମି ହାତେଇବାର ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରାଯାଇଥିଲା। ଇତିମଧ୍ୟରେ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇ ଜାମିନ ପାଇଥିଲା ବେଳେ ବିଭୁ ରଥଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦୁଇ ଦୁଇ ଥର ଓ ନିହାର ଭୂୟାଁଙ୍କୁ ଥରେ ଜେରା କରିସାରିଛି। ଆସନ୍ତୁ ଶୁଣିବା ରବି ସେଠୀଙ୍କ ସେହି ବିସ୍ଫୋରକ ବୟାନ।
ସେମାନେ କହିଥିଲେ, ଯେହେତୁ ତୋର ହରିଜନ ହେଇଥିବାରୁ ସେ ଜମିଗୁଡ଼ିକୁ ତୋ ନାମରେ କିଣାଯିବ। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହୋଇ ତାଙ୍କୁ ଅନୁରୋଧ କରିଥିଲି ସେ ଜମି ନ କିଣିବା ପାଇଁ। ମୋ କଥା ଶୁଣି ଧମକାଇ ଏବଂ ଚାକିରି ଚାଲିଯିବାର ଡର ଦେଖାଇ ମୋତେ ବାଧ୍ୟ କରିଥିଲେ। ତେଣୁ ମୁଁ ସେମାନେ ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି। ସେମାନେ କେତେବେଳେ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ।
ଅନ୍ୟପଟେ ସାରୁଅରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ 20 ଦିନରେ ପହଞ୍ଚିଥିବା ବେଳେ ଓଟିଭି କର୍ତ୍ତୃପକ୍ଷ ତଥାପି ବେଖାତିର କରି ଚାଲିଛନ୍ତି। କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆମେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଜଗିଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଲୁ। ତାଙ୍କ ଫୋନ୍ ତାଙ୍କୁ ମଧ୍ୟ କରାଯାଇଥିଲା, କିନ୍ତୁ ସେ ଉତ୍ତର ଦେଇନଥିଲେ। ଆମେ ଚେଷ୍ଟା କରୁଛୁ କି ତାଙ୍କର ଉତ୍ତର ନେବା ପାଇଁ, ତାଙ୍କ ରିଆକ୍ସନ୍ ନେବା ପାଇଁ ଜଗିଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲୁ। ଓଟିଭିର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବାରୁ ମ୍ୟାଡାମ୍ ଅଫିସରେ ନାହାନ୍ତି ବୋଲି ଉତ୍ତର ଆସିଥିଲା। ଏହାପରେ ତାଙ୍କ ବ୍ୟକ୍ତିଗତ ନମ୍ବରରେ ଫୋନ୍ କରିବାରୁ ସେ ଉଠାଇ ନଥିଲେ। ଏବେ ଚେଷ୍ଟା କରୁଛୁ ଆମେ ଆଗାମୀ ବୁଲେଟିନରେ ଜଗିଙ୍କ ପ୍ରତିକ୍ରିୟା ଦେଖାଇବାକୁ।
Person you're calling is not answering. Please try later. आप जिस व्यक्ति को कॉल कर रहे हैं वो उत्तर नहीं दे रहा है। कृपया कुछ समय पश्चात प्रयास करें।
The person you are calling is not answering. Please call again later. Incoming call facility is temporarily not available on this number. Facility is temporarily not available.
Hello.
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 ଆଜ୍ଞା, ଏଇଟା ଜାଗି ମ୍ୟାଡ଼ାମଙ୍କ ଅଫିସରୁ କହୁଥିଲେ କି?
ହଁ।
ମ୍ୟାଡ଼ାମଙ୍କ ସହିତ କଥା ହେଇ ହେବ କି?
ମ୍ୟାଡ଼ାମ ତ ନାହାନ୍ତି ଅଫିସରେ। କିଏ କହୁଛନ୍ତି?
ମୁଁ ନନ୍ଦିଘୋଷ ଟିଭିରୁ କହୁଥିଲି। ମୁଁ କହିଲି ମ୍ୟାଡ଼ାମଙ୍କ ସହିତ କଥା ହେଇ ହେବ କି କହିଲେ।
ନାଇଁ, ମ୍ୟାଡ଼ାମ ନାହାନ୍ତି।
ୟେସ୍, thank you ଆଜ୍ଞା।